ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସନସେଟ୍ରୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। ଦେଖିପାରୁଛନ୍ତି କେତେ ସୁନ୍ଦର ସନସେଟ୍ ହେଇଛି? ବହୁତ ସୁନ୍ଦର ଲାଗୁଛି। ମୋବାଇଲରେ ଯେତିକି ସୁନ୍ଦର ନୁହେଁ, ରିଅଲରେ ଦେଖିଲେ ସେତେ ସୁନ୍ଦର ଲାଗୁଛି। ତ ଆମେ ଆସିଯାଇଛୁ ଆଜି ଛାତ ଉପରକୁ। ଆଉ ଇଏ ଗ୍ରୀନ୍ ଗ୍ରୀନ୍ ପୁରା ଭରପୁର, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ତ ଏନ୍ଜୟ କରୁଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ବ୍ଲଗ୍କୁ ପୁରାପୁରି ଦେଖନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆମେ ଆସିଯାଇଛୁ ଛାତ ଉପରକୁ। ଚକି ଚକ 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 ଚକ। ଶ୍ଲୋକ ଆସ, ଚକ ଚକ ଭଉଁରୀ ଖେଳିବା। ତ ଆମେ ଏବେ ଆସିଯାଇଛୁ ଛାତ ଉପରକୁ। ଆପଣମାନେ ଭିଉ ବି ଦେଖିଲେ। ଏବେ ଚାଲନ୍ତୁ ଟିକେ ଚକା ଚକା ଭଉଁରୀ ଖେଳିବା। ଶ୍ଲୋକ, ଚକା ଚକା ଭଉଁରୀ ଷ୍ଟାର୍ଟ, ଷ୍ଟାର୍ଟ। ଆସେ, କୁଆଡ଼େ ପଳେଇଲା? ଏଇ ମୋ ପାଖକୁ ଆ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାରିଲେ, ମାଇଁ ମତେ ଧରିଲେ। ଓ, ବହୁତ ହେଇଗଲା ଚକା ଚକା ଭଉଁରୀ। ଏବେ ମୁଣ୍ଡାର ଭଉଁରୀ ହଉଛି। ଏମିତି ବେଳେବେଳେ ଛୁଆଳିଆମି କରିବା ଦରକାର ଲାଇଫରେ। ଲାଇଫକୁ ଏନ୍ଜୟ କରିବାର ଅଛି ଯଦି ଟିକେ ତ ମାନେ ଭିତରେ କେଉଁଠି କିଛି ପିଲାଳିଆମି ଥିବା ଦରକାର। ତ ଆମେ ଏନ୍ଜୟ କରୁଛୁ। ଶ୍ଲୋକ ତାର ପାପା ମୋ କଥା ଶୁଣିଲାନି, ତା ବାପାଙ୍କ ସହିତ ଖେଳୁଛି ଯେହେତୁ ଲୁଚା ଲୁଚି, ମୋ କଥା ଶୁଣିଲାନି। ହଉ ରେ ବାବା, ନ ଶୁଣ। ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିଦେଉ। ଫ୍ୟାମିଲି ଟାଇମ୍ ଏଇଟା। ତ ଏବେ ଫ୍ୟାମିଲି ଟାଇମ୍ ମାନେ ଶ୍ଲୋକ, ମୁଁ ଆଉ ତା ପାପା ଟିକେ ବଢ଼ିଆ ସେ ମସ୍ତି କରୁ, ତାପରେ ତଳକୁ ଯାଉଛୁ। ଆଉ କର, ଆଉ କର। ନାଇଁ, ଭଲ ହେଇଛି, ସୁନ୍ଦର ହେଇଛି। ଆଉ କର। ତୋର ସବୁ ପାଠ ପଢିଲା ବେଳେ ସବୁ କୁଣ୍ଡେଇ କାଣ୍ଡି ଏଇଗୁଡ଼ା ହବ। କଣ ଡୁ କର ଜଲ୍ଦି, ନହେଲେ ମୁଁ ଖେଳିବିନି ତୋ ସହିତ। ଡାଉନ୍ କର, ଗୋଟେ ସୁନ୍ଦର ବାଲା ଡାଉନ୍ କର, ମୁଁ କ୍ଲାପ୍ କରିବି। ଆଉ ୱାନ୍ ଟୁ ଖାଲି ଲେଖା କର ଆଗ। ଆଉ।
ଆଉ ସର୍କେଲ କରିବା, ସର୍କେଲ ଆଉ ରେକ୍ଟାଙ୍ଗଲ କରିବା।
ସ୍ଲାଣ୍ଟିଂ ଲାଇନ୍ ତ ଏପଟେ ନହେଲେ କର। ପାଠ ସରିଲା, ଆଉ ପଟେ ଗୋଟେ ସ୍ଲିପିଂ ଲାଇନ୍ କର, ସ୍ଲିପିଂ ଲାଇନ୍। ହଁ, ସେତିକି ସେତିକି। ତାପରେ ଏଇଠୁ ଗୋଟେ ତଳକୁ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଛୋଟିଆ। ହଁ, ସେତିକି ସେତିକି ସେତିକି, ବାସ୍। ଆଉ ତାପରେ ଏଇପଟେ ବି, ଏଇପଟେ ଯେତିକି କରିଛ ସେପଟେ ସେତିକି ଟିକେ କରିବ ଷ୍ଟାଣ୍ଡିଂ। ବାସ୍। ଏଇଟା କ'ଣ ଇଆଡ଼େ ବଙ୍କା?
ଆଉ ଜଏନ୍ କରିଦେ, ଜଏନ୍ କର।
ଜଏନ୍ କରିଦେ, ଜଏନ୍ କର। ଗୁଡ୍ ଗୁଡ୍ ଗୁଡ୍। ଏମିତି ବଙ୍କା ଟଙ୍କା ନଉଛ ବାବା।
ଆଉ ଥରେ କର, ସେମିତି କର, ସିଧା ସିଧା କରିବ।
କେତେ ବଙ୍କା ହେଲା କହିଲ? ଏଇଭଳିଆ କରିବ। ଦେଖ କେତେ ମୋର ସିଧା ଦେଖିଲା, ତମର ଖାଲି ବଙ୍କା ହଉଛି।
ହଁ, ଚଳିବ। ଆଉ ଥରେ କର, ଆଉ ଥରେ କର।
ତମେ ପୁରା ଏଇଭଳିଆ ସିଧା କର। ଆଉ ଗୋଟେ କର। ଏଇ ଗୋଟାଏ କରିଦେଲେ ସରିବ।
ଆଉ ୱାନ୍, ଆଉ ୱାନ୍ ବାବା, ଆଉ ଗୋଟେ ୱାନ୍ ରେକ୍ଟାଙ୍ଗଲ ଖାଲି। ଆଉ ଦେବ, ଫଟୋ ଉଠେଇଦେବା ର।
ଫାଇନାଲି ଏବେ ଶ୍ଲୋକର ପାଠପଢ଼ା ସରିଗଲା। ତାକୁ ଯେମିତି ସେମିତି ହଉ ତାର ହୋମୱାର୍କ କରେଇଦେଲି। ଭାରି ଟେନସନ୍ ଦେଉଥିଲା, ଟୋଟାଲ୍ କରୁନଥିଲା। ଗୋଟେ ଗୋଟେ ଦିନ ମନ ଭଲ ଥାଏ ଥିଲେ ଆରାମସେ କରିଦେଉଛି, ଆଉ ଗୋଟେ ଗୋଟେ ଦିନ ଭାରି ଟେନସନ୍ ଦେଇଦେଉଛି। ତ ସେ କରିଦେଲା। ତାପରେ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ମୋର ଟିକେ ସକାଳର ବଳକା ଡାଲି ଅଛି, ମୁଁ ତାକୁ ଡାଲ ଫ୍ରାଏ ବନେଇବି। ଆଉ ମୁଁ ତ ଡିନର୍ କରୁନି, ହଜବେଣ୍ଡ ଏକଲା କରିବେ, ତ ତାଙ୍କ ପାଇଁ ଆଉ କ'ଣ ଏକ୍ସଟ୍ରା ବନେଇବି ଭାବିଲି। କିଛି କରିବାନି, ତାଙ୍କ ପାଇଁ ସେଇ ଡାଲିକୁ ଡାଲ ଫ୍ରାଏ କରିଦେବା, ଡାଲିକୁ କନଭର୍ଟ କରିବା ଡାଲ ଫ୍ରାଏରେ। ତ ତା ପାଇଁ ମୁଁ ସବୁ ମସଲା ଯାହା ବି ଦରକାର କାଟିକି ରଖିଦେଇଛି। ତ ଚାଲନ୍ତୁ, ଆପଣଙ୍କୁ ଡାଲ ଫ୍ରାଏର ପ୍ରୋସେସ୍ ଦେଖାଉଛି, ବଳକା ଡାଲିରେ ମୁଁ କେମିତି ଡାଲ ଫ୍ରାଏ କରୁଛି। ଆଉ ଶ୍ଲୋକ ପାଇଁ ଗୋଟେ ରୁଟି, ତାଙ୍କ ପାଇଁ ଗୋଟେ ରୁଟି କରିବାର ଅଛି। ତ ମୁଁ ଏବେ ମୋ ରୋଷେଇ ଷ୍ଟାର୍ଟ କରିଦେଉଛି। ରୋଷେଇ ସାରିଦେବି, ରୋଷେଇ ଘରକୁ ସଫା କରିଦେବି, ତାପରେ ଯାହା। ଏଠି ମୁଁ ଟମାଟୋ ଫାଳେ ନେଇଛି। ସେ ବେଶୀ ଟମାଟୋ ଖାଆନ୍ତିନି, ତ ବହୁତ ଛୋଟିଆ ଟମାଟୋଟେ। ଅଳ୍ପ ଟିକେ ବି ଡାଲି ଅଛି। ଅଦା ଟିକେ ଟିକେ କାଟି ଦେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ କାଟି ଦେଇଛି। ତାକୁ ସବୁ ପଘାରି ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। କଡ଼େଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେଲା ପରେ ଜିରା ଆଉ ସୋରିଷକୁ ମୁଁ ଫାଷ୍ଟ ଫୁଟେଇ ଦେଇଛି। ତାପରେ ସିଏ ଟିକେ ଫୁଟିଗଲା ପରେ ଫାଷ୍ଟ ରସୁଣକୁ ଟିକେ ଫ୍ରାଏ କରିଦେବା।
ତ ରସୁଣ ଟିକେ ରେଡ଼୍ ରେଡ଼୍ କଲର୍ ହେଲା ଭିତରେ ସେଥିରେ ଆମେ ଅଦାକୁ ଆଡ଼୍ କରିଦେବା। ଅଦା ଆଉ ରସୁଣକୁ ଟିକେ ଭଲସେ ଫ୍ରାଏ କରିବା। ତ ଅଦାର ଆଉ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ଯେଉଁଟା ତେଲରେ ଆରାମସେ ମିଶିବା ଦରକାର। ତ ସେଇଟାକୁ ଆମକୁ ଟିକେ ବେଶୀ ସମୟ ମାନେ ଟାଇମ୍ ଲାଗିବ, କିନ୍ତୁ ତାକୁ ଫ୍ରାଏ କରିବା। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା, ଏସବୁକୁ ପୁଣି ଥରେ ଫ୍ରାଏ କରିବା। ତ ମୁଁ ଏଠି ସେଇଆ କରୁଛି, ଫ୍ରାଏ କରୁଛି। ସେ ଟିକେ ରେଡ଼୍ ରେଡ଼୍ ପିଆଜ ହେଇଗଲା ପରେ, ସେ ଭଲସେ ଫ୍ରାଏ ହେଇଗଲେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ, ଆଗକୁ ମୁଁ ଟମାଟୋ ବି ଆଡ଼୍ କରିବି। ତ ଇଏ ହେଲା ଆମ ଟମାଟୋ, ଟମାଟୋ ବି ପଡ଼ିଗଲା। ଚାଲନ୍ତୁ, ଟମାଟୋକୁ ତ ବହୁତ ଭଲସେ ପେଷ୍ଟ କରିବାକୁ ପଡ଼ିବ, କାରଣ ହଜବ୍ୟାଣ୍ଡଙ୍କ ପାଟିରେ ଯଦି ଟମାଟୋ ଆସିଗଲା ତାଙ୍କ ମୁଣ୍ଡ ଖରାପ। ତ ମୁଁ ଦେଖନ୍ତୁ କେତେ ଜୋର, ମାନେ ଟମାଟୋ ତାଙ୍କ ପାଟିରେ ନ ବାଜିବା ଦରକାର। ତ ମୁଁ ଟମାଟୋକୁ ପକେଇକି ସେଥିରେ ଲୁଣ, ହଳଦୀ ଆଣ୍ଡ ଇଏ ହେଲା ଜିରା ଗୁଣ୍ଡ, ଏସବୁ ଆଡ଼୍ କରିଛି, ଆଉ ଟିକେ କାଶ୍ମୀର ଲାଲ ମିର୍ଚି। ଆଉ ସବୁଥିରୁ ମୁଁ ବହୁତ କମ୍ କମ୍ ପରିମାଣରେ ନେଇଛି, ଯେହେତୁ ଡାଲିରେ ଅଲରେଡ଼ି ଲୁଣ, ହଳଦୀ ଏସବୁ ପଡ଼ିଥିବ, ସେଥିପାଇଁ ଏଠି ମୁଁ ବହୁତ କମ୍ କମ୍ ପରିମାଣରେ ସବୁ ଜିନିଷ ନେଇଛି। ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କଲା ପରେ ତାକୁ ମୁଁ ପୁଣି ଥରେ ଭଲସେ କଷି ଦେଇଛି। କଷିଦେଲା ପରେ ଇଏ ହେଉଛି ଆମର ସିକ୍ରେଟ୍ ମସଲା, ମାନେ ମ୍ୟାଗି ମସଲା। ଆଉ କିଛି ମସଲା ଥାଉ ନଥାଉ, ମିଟ୍ ମସଲା, ଗରମ ମସଲା ଏସବୁ ଆଡ଼୍ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ମ୍ୟାଗି ମସଲାକୁ ଆଡ଼୍ କରିବା ମାନେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାରର। ଆଉ ଲାଷ୍ଟରେ ଏଠି ମୁଁ ୟୁଜ୍ କରିଛି ଗରମ ମସଲା। ଏତିକି ହିଁ ବାସ୍ ମସଲା। ତାକୁ ଭଲସେ ଆମେ କଷିଦେବା। କଷିଦେଲା ପରେ ସେଥିରେ ଆମେ ଡାଲିକୁ ଆଡ଼୍ କରିଦେବା। ଯାହା ବଳି ଯାଇଥିବା ଡାଲିକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ ବଢ଼ିଆ ସେ ଟିକେ କଷିଦେବା। କଷିଦେଲା ପରେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା, କାରଣ ଡାଲି ତ ନର୍ମାଲି ବହଳିଆ ହେଇଥାଏ। ତ ସେଥିରେ ଟିକେ, କାରଣ ତାକୁ ଫୁଟିବାକୁ ଟାଇମ୍ ଲାଗିବ ନା, ତ ସେଥିପାଇଁ ଆମକୁ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଇଏ କିଛି ସମୟ ପରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଡାଲି। ଚାଲନ୍ତୁ, ଡାଲି ତ ଦେଖିଲେ ଫୁଟିଗଲାଣି, ଡାଲ ଫ୍ରାଏ ସିଏ ହେଇଯିବ। ଏଠି ବାପା ପୁଅଙ୍କର ଖେଳ ଚାଲିଛି। ମୋ ଶ୍ଲୋକ ରାଗିଛି, ତା ବାପା ତାକୁ ବୁଝାଉଛନ୍ତି। କାହିଁ ରାଗିଛ ବାବା ତମେ? କାହିଁ ରାଗିଥିଲ?
ଆମ କଥାବାର୍ତ୍ତା ହେଇଗଲା।
କଥା ହେଲାଣି? ମିଟି କଲାଣି? କଟି କରିଥିଲ, ମିଟି କଲାଣି?
ହଁ।
ତା ପାପା କ'ଣ ଟିକେ କହିଲ କି? କ'ଣ କହିଲ ତାକୁ?
ପାଟି କରିଦେଲେ, ଚୁପ୍।
ହଁ, ଟିକେ ନା କ'ଣ ପାଟି କରିଦେଲେ ସେ ପୁରା ରାଗିଗଛି, ଆଉ କିଛି କହୁନି। ପାପା ତାକୁ ଯେତେବେଳେ ଯାଏଁ ସିଏ ମନେଇ ନାହାନ୍ତି, ସେତେବେଳେ ଯାଏଁ ପୁରା ଚୁପ୍, ହସୁନି ଟୋଟାଲି। ଏବେ ହସ, ଏବେ ହସ ବାହାରିଲା। ଇଏ I love you Babu, I love you. ମୋ ଉପରେ ରାଗିଛୁ କି? ମୁଁ ତ ତୋତେ କିଛି କହିନି।
ତୁ କହିଦେ I love you.
ଆଉ ତମେ ବାପାକୁ ଏଠି ଟିକେ ବସିଛ, ଏ ବେଡ୍ଟା ଟିକେ ସଜାଡ଼ି ଦଉନ।
ନୋ ନୋ।
କାହିଁକି?
ଆମେ ଆଉ ଗନ୍ଦା କରିବୁ।
ଖାଲି ଗନ୍ଦା କରିବ?
ୟେସ୍, କହିଦେ, ୟେସ୍, ଗନ୍ଦା କରିବୁ।
ମୁଁ ସେପଟେ ରୋଷେଇ କରୁଛି, ରୁହ, ଡାଲିଟା ଲାଗିଯିବ। ଯେହେତୁ ଡାଲିଟା ବହଳିଆ ଥାଏ, ତାକୁ ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ଯେତିକି ପାଣି, ପଛରେ ଆଉ ଟିକେ ପାଣି ଅଧିକା ଦେଇଦେଲି। ତ ମୋର ଟିକେ ଡାଲିଟା ପାଣିଆ ହେଇଛି। ପାଣିଆ ପାଣିଆ ଡାଲ ଫ୍ରାଏ ହେଲେ ଭଲ ଲାଗିବନି, ଟିକେ ବହଳିଆ ଡାଲ ଫ୍ରାଏଟା ହିଁ ଭଲ ଲାଗିବ। ତ ତାକୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଯେତିକି ମାନେ କହିବାକୁ ଗଲେ ଲେଫ୍ଟ ଓଭର ଡାଲିରେ ଡାଲ ଫ୍ରାଏ ହେଉଛି। ଦେଖନ୍ତୁ, ଏବେ ଆମ ଡାଲି ଆରାମସେ ଫୁଟି ଯାଇଛି। ଏଠି ଆମର ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଆଉ ଏଥିରେ ଯଦି ଆପଣମାନେ ଚାହିଁବେ ଧନିଆ ପତ୍ର ପକାଇବାକୁ, ପକାଇ ପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକାଇନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଇଏ ଟିକେ ରହିଗଲା ପରେ ଇଏ ପୁରା ବହଳିଆ ହେଇଯିବ ଆଉ ବହୁତ ଭଲ ଟେଷ୍ଟ ଲାଗିବ। ତାକୁ ଆପଣ ରୁଟି ସହିତ ଖାଇପାରିବେ ଆଉ ଭାତ ବି ଖାଇପାରିବେ, ସବୁ କିଛି ଖାଇପାରିବେ। ମୋ ହଜବେଣ୍ଡ ତ କହିବେ, ବିରିୟାନୀରେ ବି ମୋତେ ଡାଲ ଫ୍ରାଏ ଦିଅ, ମୁଁ ଖାଇବି। ଗୋଟେ ଏଇଭଳିଆ ମଣିଷ ଶୁଖିଲା ଆଦୌ ଖାଇପାରିବେନି। ତ ଫ୍ରାଏଡ଼୍ ରାଇସ୍ ହଉ ୟା ବିରିୟାନୀ ହଉ, ଯାହା ବି ହଉ, ବିରିୟାନୀ, କାରଣ ଚିକେନ୍ ବିରିୟାନୀ ତ ଆମେମାନେ ଖାଉଛୁ, ସେ ତ ଭେଜ୍ ନା। ଭେଜ୍ ବିରିୟାନୀ, ପୁଲାଉ ଯାହା ବି ଖାଇବେ, ତା ସହିତ ତାଙ୍କୁ ଦରକାର ଡାଲ ଫ୍ରାଏ। ପନିର ଫନିର ସାଇଡ଼୍ ଆଇଟମ୍ ଯାହା ବି ରହୁ, କିନ୍ତୁ ଯଦି ସେସବୁ ବି ନହେଲା, ତାଙ୍କ ପାଇଁ ଡାଲ ଫ୍ରାଏ ଟିକେ ଅର୍ଡ଼ର କରିଦେବ କିମ୍ବା ଘରେ ଡାଲ ଫ୍ରାଏ ବନେଇଦେବ, ତାହେଲେ ସେ ଆରାମସେ ଖୁସିରେ ଖୁସିରେ ଖାଇବେ। ତ ଏମିତି ତାଙ୍କର ସବୁବେଳେ ଥାଏ। ତ ଡାଲ ଫ୍ରାଏ ଆମର ବହୁତ ଟାଇମ୍ସ ହୁଏ ତାଙ୍କର, କାରଣ ପର୍ସନାଲି ତାଙ୍କର ସେଇଟା ବହୁତ ଫେଭରେଟ୍।